ଦେହରେ ଅଇଁଠା ପ୍ଲେଟ୍ ବାଜିଗଲା ବୋଲି ୱେଟରର ଜୀବନ ନେଇଗଲେ ଏଇ ଦୁଇ ଜଣ। ଅଇଁଠା ପ୍ଲେଟ୍ ଉଠାଉଥିବା ଲୋକର ଭୁଲ କେବଳ ଏତିକି ଥିଲା, ଯେଉଁ ପ୍ଲେଟ୍ରେ ସେ ଅଇଁଠା ବାସନ ନେଉଥିଲା ତାହା ବାଜି ଯାଇଥିଲା ଏଇ ଦୁଇ ଜଣ ଲୋକଙ୍କ ଦେହରେ, ଯେଉଁମାନେ ଛିଡ଼ା ହୋଇ ରହିଥିଲେ ବାହାଘରରେ। ଆଉ ଏହାପରେ ରାଗ ଏତେ ମୁଣ୍ଡକୁ ଚଢ଼ିଲା ଯେ ଲୋକକୁ ଏଭଳି ନିସ୍ତୁକ ମରଣାନ୍ତକ ବର୍ବର ଭାବେ ମାଡ଼ ମାରିଲେ ଯେ ଲୋକଟି ସେଇଠାରେ ହିଁ ଟଳି ପଡ଼ିଲା। ଆଉ ଏହାପରେ ଲୋକଟି ମରିଯାଇଛି ଭାବି ତାକୁ ନେଇ ଜଙ୍ଗଲରେ ଫୋପାଡ଼ିଦେଲେ। ତେବେ କେସ୍ଟିକୁ ସଲ୍ଭ କରିଛି ୟୁପି ପୋଲିସ। ଆଉ ଶୁଣନ୍ତୁ କ'ଣ ଥିଲା ଘଟଣା ଏଇ ଦୁଇ ଜଣଙ୍କ ମୁହଁରୁ, ଆଉ କ'ଣ କହୁଛି ପୋଲିସ।
जोर से बता।
अमित सर, मेरा मनोज सर।
क्या हो गया था?
सर, मैरिज होम में झगड़ा हो गया था। मैरिज होम में झगड़ा।
किस बात को लेकर हुआ था?
सर, उसने ज़्यादा पी ली थी, रोटी के पीछे हो गया था।
रोटी के पीछे या और कोई वजह?
नहीं जी, बस रोटी के पीछे हो गया था।
क्या झूठी प्लेट उठा रहा था वो, तो वो रोटी कहाँ दे रहा था?
नहीं सर, वो प्लेट रोटी भर रहा था प्लेट में बस।
अच्छा,
सर, इतनी बात थी।
तो कहाँ से मारा था?
ठीक है, अब यहाँ पे नहीं, अभी ये थोड़ा नहीं सर।
ତେବେ ଘଟଣା ଘଟିଥିଲା ଗାଜିଆବାଦର CGS Vatika guest house November 17 ତାରିଖରେ ଏବଂ ଏଭଳି କିଛି ଝଗଡ଼ା ହୋଇଥିଲା ଏବଂ ଯେଉଁଠାରେ ଅଇଁଠା ପ୍ଲେଟ୍ ଉଠାଇବାକୁ ନେଇ ଏଭଳି ମାଡ଼ ମାରିଥିଲେ ଏଇ ଦୁଇ ଜଣ, ତ ପଙ୍କଜ ନାମକ ଯୁବକଙ୍କର ଜୀବନ ନେଇଯାଇଥିଲେ। ଆଉ ଏହାପରେ ତାଙ୍କ ଡେଡ୍ ବଡିକୁ ନେଇ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ। ତେବେ ପଙ୍କଜଙ୍କ ଡେଡ୍ ବଡି ମିଳିବା ପରେ ଏହାର ପୋଷ୍ଟମର୍ଟମ ହୋଇଥିଲା ଆଉ ସେଥିରୁ ଜଣାପଡ଼ିଥିଲା ଯେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତେବେ ପଚରା ଉଚରା ବେଳେ ତାଙ୍କ ମା କହିଥିଲେ ତାଙ୍କ ପୁଅ ପଙ୍କଜ ଯାଇଥିଲା ଗୋଟିଏ ଗେଷ୍ଟ ହାଉସ୍ରେ କାମ କରିବା ପାଇଁ ଆଉ ସେବେଠାରୁ ଘରକୁ ଫେରିନାହିଁ। ପରବର୍ତ୍ତୀ ସମୟରେ ସେ ଗେଷ୍ଟ ହାଉସ୍ର କଣ୍ଟ୍ରାକ୍ଟର ମନୋଜ ଗୁପ୍ତାଙ୍କୁ ପୋଲିସ ପଚରା ଉଚରା କରିଥିଲା ଆଉ ଏହାପରେ ଚାଲିଥିଲା ତଦନ୍ତ। ଆଉ ତଦନ୍ତ ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଥିଲା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପୋଲିସ ନିରୀକ୍ଷକ।
दिनांक 5/12/2023 को थाना अंकुर विहार पर एक मृतक पंकज के हत्या के संबंध में अभियोग पंजीकृत हुआ था। इस घटना का पूरा घटनाक्रम ये था कि वह मृतक पंकज दिनांक 17/11/2023 को CGS वाटिका गेस्ट हाउस में काम करने गया था, जहां पर वहां लगन का कार्यक्रम था। लगन में आए हुए मेहमान और वहां जो टेंट का कार्य कर रहा था मनोज, और मनोज के कर्मचारियों के साथ वहां उसकी मारपीट हुई थी। मारपीट के बाद उसे वहां पे गंभीर चोट आने और हालत ख़राब होने के बाद उसे वहां से गाड़ी से ले जाके फेंक दिया गया था, जहां से अगले दिवस को 18/11/2023 को उसका शव बरामद हुआ था। पीएम रिपोर्ट में प्राप्त चोट के आधार पर पूरे प्रकरण की तहकीकात की गई। उसके आधार पर 3 अभियुक्त पकड़े गए हैं, जिसमें से एक पंकज है, एक अमित है तथा तीसरा अभियुक्त जांच में बाल अपचारी पाया गया। तीनों अभियुक्तों को गिरफ्तार कर न्यायालय की अभिरक्षा में भेजा जा रहा है। प्रकरण में आगे की अन्य विवेचनात्मक कार्रवाई की जा रही है।
ଆପଣ ବି ଅନେକ ସମୟରେ ଯାଇଥିବେ ବିବାହରେ ଖାଇବା ଖାଇବା ପାଇଁ। ସେଠାରେ ଅନେକ ଲୋକ ଖାଇ ଅଇଁଠା ଫୋପାଡ଼ି ଦିଅନ୍ତି। କିଛି ଲୋକ ଏହାକୁ ସଫା କରନ୍ତି, ଏହା ତାଙ୍କ କାମ। ଆଉ ଅଇଁଠା ବୋହୁ ବୋହୁ ବେଳେବେଳେ ଆମ ଦେହରେ ଲୋକମାନେ ବାଜି ବି ଯାଆନ୍ତି। କିନ୍ତୁ ତାଙ୍କ ଅର୍ଥ ଏହା ନୁହେଁ ଯେ ଆପଣଙ୍କର ଦାମିକିଆ ସେଇ ସାର୍ଟ ବା ପ୍ୟାଣ୍ଟ ହଉ, ତାକୁ ଟିକିଏ ଯଦି ଅସନା ହେଇଯାଉଛି, ଗୋଟେ ଲୋକର ଜୀବନ ଜଣେ କେହି ନେଇପାରିବ। ପାଣିରେ ସେ ଅଇଁଠା ଦାଗ ଧୋଇଦେଲେ ଦାଗ ତ ଚାଲିଯିବ, ହେଲେ ଜଣଙ୍କ ଜୀବନ ଚାଲିଗଲେ ତାହା କେବେ ବି ଆଉ ଫେରିପାରିବ ନାହିଁ। ବୋଧହୁଏ ଏହା ସମସ୍ତେ ବୁଝିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।